ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଖଇରା ଓ ସିମୁଳିଆ ବ୍ଲକରେ ଏ-1 ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରି ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଥିସହିତ ଛାତ୍ରଛାତ୍ରୀଙ୍କ ପିତାମାତା ଓ ଶିକ୍ଷକମାନଙ୍କ ସହିତ ଆଲୋଚନା କରି ଶିକ୍ଷାର୍ଥୀମାନଙ୍କର ଉଚ୍ଚଶିକ୍ଷା ପାଇଁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିମଧ୍ୟରୁ ସିମୁଳିଆ ବ୍ଲକ ଜାମୁଝାଡ଼ି ଗ୍ରାମର ଶତ୍ରୁଘ୍ନ ରାଉତଙ୍କ ପୁତ୍ର ଶକ୍ତିପଦ ରାଉତ 540 ନମ୍ବର ରଖିଥିବାରୁ ପର୍ଯ୍ୟଟନ ମନ୍ତ୍ରୀ ତାଙ୍କ ଘରକୁ ଯାଇ ସମ୍ବର୍ଦ୍ଧନା କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶକ୍ତିପଦ ତାର ସଫଳତା ପଛରେ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଥିଲେ। ଆଜି ଶକ୍ତିପଦକୁ ପରିବାର ଲୋକେ ଏବଂ ଶିକ୍ଷକମାନେ ମିଠା ଖୁଆଇ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଶକ୍ତିପଦ ରାଉତ। ମୁଁ ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟ ଜାମଝାଡ଼ିରେ ପଢ଼ୁଥିଲି। ମୁଁ ଦଶମ ଶ୍ରେଣୀରେ 540 ନମ୍ବର ରଖିଛି ଏବଂ ଏହା 90% ହେଉଛି। ଏବଂ ଆଜି ମୋତେ ଖୁବ୍ ଖୁସିର କଥା, ଆଜି ଆମର ପର୍ଯ୍ୟଟନ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆସି ମୋତେ ସମ୍ବର୍ଦ୍ଧନା କଲେ। ଏଥିପାଇଁ ବହୁତ ଖୁସି ଲାଗୁଛି। ଏହାପରେ ମୁଁ ଲକ୍ଷ୍ୟ ରଖିଛି ମୋର ମେଡ଼ିକାଲ ପାଇଁ ପ୍ରିପାରେସନ୍ ହେବି, ଯାହାଦ୍ୱାରା ମୁଁ ଗରିବ ଦୁଃଖୀ ଲୋକମାନଙ୍କର ଉଚିତ ଚିକିତ୍ସା କରିପାରିବି ଏବଂ ବିନା ମୂଲ୍ୟରେ ତାଙ୍କୁ ସେବା ଯୋଗାଇ ପାରିବି। ଏବଂ ଏହି ସଫଳତାରେ ମୋତେ ମୋର ସାହାଯ୍ୟ ବଢ଼ାଇଛନ୍ତି ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପିତାମାତାଙ୍କର ଏଥିରେ ଯଥେଷ୍ଟ ହାତ ରହିଛି। ତେଣୁ ଆଜି ଏଇ ମାର୍କରେ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ପିତାମାତା ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଚାହୁଁଛି।